ବାବା ସାହେବ ଆମ୍ବେଦକରଙ୍କ 132ତମ ଜନ୍ମ ଜୟନ୍ତୀ ପାଳିତ ହୋଇଛି। କୋରାପୁଟ ଜିଲ୍ଲା ସେମିଳିଗୁଡ଼ା ଆମ୍ବେଦକର ସୋସାଇଟି ତରଫରୁ ବିଶାଳ ରାଲି ବାହାରି ସହର ପରିକ୍ରମା କରିବା ସହିତ ଆଜି ଆମ୍ବେଦକରଙ୍କ 132ତମ ଜନ୍ମ ଜୟନ୍ତୀ ପାଳିତ କରାଯାଇଛି। ମୁଖ୍ୟ ଅତିଥି ଭାବେ ରାୟଗଡ଼ା ସ୍ୱାଧୀନ ବିଧାୟକ ମକରନ୍ଦ ମୁଦୁଲି ଯୋଗ ଦେଇଥିବା ବେଳେ ଅନ୍ୟତମ ଅତିଥି ଭାବେ କୋରାପୁଟ ବିଧାୟକ ରଘୁରାମ ପାଡ଼ାଲ, ସ୍ୱତନ୍ତ୍ର ଅତିଥି ଜିଲ୍ଲା ପରିଷଦ ଅଧ୍ୟକ୍ଷା ସୁସ୍ମିତା ମେଲକା, ଜିଲ୍ଲା ପରିଷଦ ମୋହନ ଜାନି, ମୁଖ୍ୟ ବକ୍ତା ଈଶ୍ୱର ନାୟକ, ମୂଳନିବାସୀ ସଭାପତି ରମିଲ କୁଲଦୀପ ଯୋଗଦେଇ ବାବା ସାହେବ ଆମ୍ବେଦକରଙ୍କ 132ତମ ଜନ୍ମ ଜୟନ୍ତୀ ପାଳିବା ସହିତ ତାଙ୍କର ଜୀବନ କାହାଣୀ ଓ ସମ୍ବିଧାନ ଉପରେ ମତ ରଖିଥିଲେ। ଏହି ଅବସରରେ ସୋସାଇଟି ତରଫରୁ ଦାନିଏଲ ଜାନିଙ୍କୁ ରାଜ୍ୟସ୍ତରୀୟ କରାଟେ ଚାମ୍ପିୟନ, ଜୀବନ ସୀସା ବଡି ବିଲ୍ଡିଂ ଚାମ୍ପିୟନ, ସସ୍ମିତା ନାଗ ଟ୍ରାଇବାଲ କୁଇନ୍, ଆଞ୍ଜେଲ ଅଭିଷିକ୍ତା ମିଡିଆକା ଜାତୀୟ ସ୍ତର କରାଟେ ଚାମ୍ପିୟନ, ଆୟୁର୍ବେଦିକ ଚିକିତ୍ସକ ହରି ପାଙ୍ଗିଙ୍କୁ ମୁଖ୍ୟ ଅତିଥିମାନେ ସମ୍ବର୍ଦ୍ଧିତ କରିଥିଲେ। ମଞ୍ଚ ପରିଚାଳନା ରଞ୍ଜନ ମୌର୍ୟା, ବିଶ୍ୱନାଥ ଦିଶାରୀ କରିଥିବା ବେଳେ ଧନ୍ୟବାଦ ଜଗଦୀଶ ଖରା ଅର୍ପଣ କରିଥିଲେ। 2000ରୁ ଉର୍ଦ୍ଧ୍ୱ ସଂଖ୍ୟାରେ ଲୋକେ ଯୋଗ ଦେଇଥିଲେ।
Thank you. ଆଜି 132ତମ ଜନ୍ମଦିବସ ଥିଲା ବାବା ସାହେବ ଆମ୍ବେଦକରଙ୍କର। ନିଶ୍ଚିନ୍ତ ବାବା ସାହେବ ଆମ୍ବେଦକର ଆମ ଭାରତ ପାଇଁ ଗୋଟେ ସମ୍ବିଧାନ ପ୍ରଣୟନ କରିକି ଯାଇଛନ୍ତି। ଆମେ ଯଦି ସମ୍ବିଧାନକୁ ଫଲୋ କରିବା, ସମ୍ବିଧାନ ଅନୁଗାମୀ ହେବା, ବାବା ସାହେବଙ୍କ ସମ୍ବିଧାନ ପଢ଼ିଲେ, ତାଙ୍କର ଜୀବନୀ କାହାଣୀ ପଢ଼ିଲେ, ନିଶ୍ଚିନ୍ତ ଆମେ ସମ୍ବିଧାନକୁ ଆମେ ବଞ୍ଚେଇ ପାରିବା। ସେଇ ୱେରେ ଆମେ ଚାଲିବା, ନିହାତି ଆମ ଉପରେ କିଛି ବିପଦ ଆସିବ, କିଛି ଡେଞ୍ଜରିୟସ୍ ସେମିତି କିଛି।
ଦେଖନ୍ତୁ ମ୍ୟାଡ଼ାମ୍, ଯୁବପିଢ଼ି ତ ଅନେକ।
ଆଜିକାଲି ମାନେ ବିଭିନ୍ନ ଗାଁରେ, ବିଭିନ୍ନ ପଞ୍ଚାୟତରେ, ବିଭିନ୍ନ ବ୍ଲକରେ ସ୍କୁଲ ଗୁଡ଼ାକ ହେଲାଣି, ଇଭେନ୍ +2 ସ୍କୁଲ ଗୁଡ଼ାକ ବି ହେଲାଣି। ଯେତେବେଳେ ପର୍ଯ୍ୟନ୍ତ ଆମେ ସଚେତନ ହେଇନେ, ଆଜିକାଲିର ପିଲା କ'ଣ କରୁଛନ୍ତି? ଭୁଲଟାକୁ ଅନୁଗାମୀ କରୁଛନ୍ତି, କିନ୍ତୁ ଠିକଟାକୁ ସେ କେବେ ମାନେ ଅନୁଗାମୀ କରୁନାହାନ୍ତି, ଫଲୋ କରୁନାହାନ୍ତି। ଏବେ ଯଦି ଗୋଟେ ଫିଲ୍ମ ଆସିଲା, ସେଇଟାକୁ ସେମାନେ ଫଲୋ କରିବେ, ସେ ଷ୍ଟାଇଲରେ ସେମାନେ ଚାଲିବେ, କିନ୍ତୁ ଗୋଟେ ଭଲ ଜିନିଷଟାକୁ ସେମାନେ କେବେ ଫଲୋ କରୁନାହାନ୍ତି। ନିହାତି ଯଦି ଆମେ ଶିକ୍ଷିତ ହେବା, ଆମ ଦେଶ ଆଗକୁ ଯିବ, ଆମେ ବି ଇକୋନୋମିକାଲି ଡେଭଲପ୍ ହେବା। ଆମ ଡେଭଲପ୍ ହେବା ପଛରେ ଶିକ୍ଷିତ ହେବା ନିହାତି ଜରୁରୀ।
ସମାଜ ପାଇଁ କ'ଣ ମେସେଜ ରଖିବେ?
ସମାଜ ପାଇଁ ମୁଁ ଏତିକି କହିବି, ଆଗେ ଆଜିର ଯୁବପିଢ଼ିଙ୍କୁ ମୁଁ ଏତିକି ମାନେ ମେସେଜ ଦେବି, ସମସ୍ତେ ଶିକ୍ଷିତ ହେବା, ଆଗକୁ ଯିବା, ଆମ ଦେଶକୁ, ଆମ ଓଡ଼ିଶାକୁ, ଆମ ଜିଲ୍ଲାକୁ କେମିତି ଡେଭଲପ୍ କରିବା।
Thank you.
ପବିତ୍ର ପରମ ପୂଜ୍ୟ ବାବା ସାହେବ ଆମ୍ବେଦକର, ସମ୍ବିଧାନ ପ୍ରଣେତା, ତାଙ୍କର 132ତମ ଜନ୍ମତିଥି ଅବସରରେ ଆଜି ସିମିଳିଗୁଡ଼ା ଆମ୍ବେଦକର ସୋସାଇଟି ତରଫରୁ ଆଜି ମୁଖ୍ୟ ଅତିଥି ଭାବରେ ମୋତେ ଇନଭାଇଟ୍ କରାଯାଇଥିଲା। ସେଥିପାଇଁ ଏ ଅନୁଷ୍ଠାନକୁ ଅଶେଷ ଅଶେଷ ଧନ୍ୟବାଦ। ବର୍ତ୍ତମାନ ଆଜିର ଯୁବପିଢ଼ି ପାଇଁ ବର୍ତ୍ତମାନ ଆମ୍ବେଦକରଙ୍କର ଚିନ୍ତାଧାରା, ଆମ୍ବେଦକର ତ ପୃଥିବୀର ଜ୍ଞାନୀ ଏବଂ ତାଙ୍କର ଯେଉଁ ଗୋଟିଏ ଗୋଟିଏ ବିନ୍ଦୁ, ଏ ଗୋଟିଏ ଗୋଟିଏ ତାଙ୍କର ଚିନ୍ତାଧାରା ଭାରତର ସମ୍ବିଧାନ ଆଜିକୁ ଆମକୁ ଭାରତବର୍ଷକୁ ଛିଡ଼ା କରାଇଛନ୍ତି ଆଉ ସେ ଆମମାନଙ୍କ ପାଇଁ ମହାନ। ତେଣୁ ଏଇ ଯେଉଁ ଯୁବପିଢ଼ି ନିଶ୍ଚୟ ଆମ୍ବେଦକର ବିଚାରଧାରା, ଆମ୍ବେଦକର ଯେମିତିକି ଆମର ଯେଉଁଭଳି ଭାବରେ ଭାରତବର୍ଷର ସବୁଠି ଜ୍ଞାନୀ ଏବଂ ତାଙ୍କର ଯେଉଁ 30ଟା ଡିଗ୍ରୀ ହାସଲ କରିଥିଲେ ଏବଂ 4ଟା PhD ହାସଲ କରିଥିଲେ, ସେ ବାବଦରେ ଆଜି ଆମେ ଯଦି ଆମ ସମାଜ, ଆମ ଯୁବ ସମାଜ ଆଗକୁ ଯିବେ ଏବଂ ଶିକ୍ଷା ହିଁ ଏକମାତ୍ର ବିକଳ୍ପ ମାନବ ସମ୍ବଳର ବିକାଶ ପାଇଁ। ଶିକ୍ଷା ମାଧ୍ୟମରେ ଆମେ ସାରା ପୃଥିବୀକୁ ଜୟ କରିହେବ। ଶିକ୍ଷା ଏକମାତ୍ର ମାଧ୍ୟମ ଆମର ସମାଜର ପରିବର୍ତ୍ତନ ପାଇଁ, ଆର୍ଥିକ ସ୍ଥିତି ପାଇଁ, ଏକ ଆମ ଦେଶକୁ ଏକତ୍ରୀକରଣ ପାଇଁ, ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ସମସ୍ତଙ୍କ ପାଇଁ ଭାରତ ସମ୍ବିଧାନରେ ପରମ ପୂଜ୍ୟ ବାବା ସାହେବ ଆମ୍ବେଦକର ଅଧିକାର ଦେଇଛନ୍ତି। ସେଥିପାଇଁ ନିଶ୍ଚୟ ବାବା ସାହେବଙ୍କର ବର୍ତ୍ତମାନ ସ୍ଥିତି ଆସିଛି ଯେ ସାରା ଭାରତବର୍ଷ ନୁହଁ, ସାରା ପୃଥିବୀ, ଯେହେତୁ ଭାରତବର୍ଷ ଗୋଟିଏ ସର୍ବବୃହତ ଗଣତନ୍ତ୍ର ରାଷ୍ଟ୍ର, ତେଣୁ ଆମେ ଏଇ ଆମର ଭାରତର ଗଣତନ୍ତ୍ର ପ୍ରକ୍ରିୟା ଅନୁସାରେ ସାରା ବିଶ୍ୱକୁ ବିଶ୍ୱ ଆଦରୁଛି। ତେଣୁ ବିଭିନ୍ନ ଦେଶମାନଙ୍କରେ ଯୁଦ୍ଧ ହେଉଛି, ବିଭିନ୍ନ ଦେଶ ସମୟରେ ଯେଉଁଟାକି ଫେଡେରାଲ ଷ୍ଟ୍ରକ୍ଚର ହେଇପାରିନି, ତେଣୁକରି କିଏ କାହାକୁ ମାନିବାକୁ ପ୍ରସ୍ତୁତ ନୁହନ୍ତି। ଆପଣ ବିଭିନ୍ନ ଷ୍ଟେଟ୍କୁ ଦେଖୁଥିବେ, ବିଭିନ୍ନ କଣ୍ଟ୍ରିକୁ ଦେଖୁଥିବେ, କିନ୍ତୁ ଭାରତବର୍ଷ ଏକମାତ୍ର ଦେଶ ସେଠି ପ୍ରଧାନମନ୍ତ୍ରୀ ହେଲେ ବି ତାକୁ ଦଣ୍ଡ ଅଛି ଏବଂ ରାଷ୍ଟ୍ରଦୂତ ହେଲେ ବି ଭାରତ ସମ୍ବିଧାନ ଦଣ୍ଡ ଅଛି। ତେଣୁ ଏଇ ଯେଉଁ ଦଣ୍ଡ ବିଧାନ ରହିଛି, ଯାହା ସୁଶାସନ ଅନୁଶାସନ ଭାରତବର୍ଷ ତୁଳାଇବା ପାଇଁ ଏକମାତ୍ର ଆମର ପୀଠ ହେଉଛି ଭାରତର ସମ୍ବିଧାନ। ତେଣୁ ସେ ଯେଉଁ ମହାନ ପୁରୁଷ ଆଜି, ଆଉ ତା ସହିତ ଅନେକ ମହାପୁରୁଷ ଥିଲେ, ତା ସହିତ ଏକମାତ୍ର ସେ ସମ୍ପୂର୍ଣ୍ଣ ଆମର ଭାରତବର୍ଷ ରୂପରେଖ ଦେଇ 1950 49 ମସିହା।
କୋରାପୁଟରୁ ପତି ମୁଠାଇଙ୍କ ରିପୋର୍ଟ, ସକାଳ ଖବର।